ଦେଶରେ କୋଇଲା ସଙ୍କଟ ଭିତରେ ରେଳ ବିଭାଗର ବଡ଼ ପଦକ୍ଷେପ। ବିଦ୍ୟୁତ୍ ସେବା ପ୍ରଭାବିତ ହେଉଥିବାରୁ 670 ମେଲ୍, ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍କୁ ବାତିଲ ପାଇଁ ନିଷ୍ପତ୍ତି। ମେ 24 ଯାଏଁ କରିବନି ଚଳାଚଳ। ଆଜି ବି ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ରାଜଧାନୀରେ 39 ଡିଗ୍ରୀ ଛୁଇଁଲା ତାପମାତ୍ରା। 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମହାନଦୀରେ କମିଛି 30% ଅଣମୌସୁମୀ ଜଳପ୍ରବାହ। ଶୁଖିଲା ପଡ଼ିଛି ଓଡ଼ିଶା ଭିତରେ ଥିବା ମହାନଦୀ ଗର୍ଭ। ଦେଖାଯାଉଛି ବାଲୁକା ଶଯ୍ୟା। ରବି ଚାଷ ଓ ବିଦ୍ୟୁତ୍ ଉତ୍ପାଦନ ପାଇଁ ନାହିଁ ପାଣି। କିଏ ହେବେ ନୂଆ ପିସିସି ସଭାପତି? ନେତାଙ୍କ ସହ ପ୍ରଭାରୀଙ୍କ 1 ଟୁ 1 ଆଲୋଚନା ପରେ ବି ନାଁ ଚୂଡ଼ାନ୍ତ ହୋଇପାରିନଥିବା ସୂଚନା। ସୁର ରାଉତରାୟ କହିଲେ, ଦଳରେ ଅଛନ୍ତି 13 ଆଶାୟୀ, ହାଇକମାଣ୍ଡ ନେବେ ନିଷ୍ପତ୍ତି। ପରୀକ୍ଷା ହଲ୍ରୁ ବାହାରିବା ପରେ ଖୁସି ବ୍ୟକ୍ତ କଲେ ଛାତ୍ରଛାତ୍ରୀ। କହିଲେ, ସହଜ ଥିଲା ପ୍ରଶ୍ନ, ଭଲ ହୋଇଛି ପରୀକ୍ଷା। ସେପଟେ ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର ବି ଦେଲେ ପରୀକ୍ଷା। ଆଜି ବି ଦେଶରେ 3000 ଉପରେ ସଂକ୍ରମଣ। 24 ଘଣ୍ଟାରେ 3377 ନୂଆ ପଜିଟିଭ୍। ଗତକାଲି ତୁଳନାରେ ବଢ଼ିଲା 2.2%। ଦିନକରେ ଗଲା 70 ଜଣଙ୍କ ଜୀବନ। ଗଲୱାନ ଘାଟିରେ ସଂଘର୍ଷର କାହାଣୀ କହିଲେ ଓଡ଼ିଆ ବୀର ଯବାନ। କନକ ନ୍ୟୁଜ୍ କ୍ୟାମେରା ଆଗରେ ବଖାଣିଲେ ଅଙ୍ଗେ ନିଭାଇଥିବା ସେଦିନର ତିକ୍ତ ଅନୁଭୂତି। କହିଲେ, ରାତି ଅନ୍ଧାରର ସୁଯୋଗ ନେଇ ଆକ୍ରମଣ କରିଥିଲେ ଚୀନ ସେନା।